ବେଲୁନ ବନ୍ଧା ହୋଇଛି, ଗେଟ୍ ସଜା ହୋଇଛି, ଆଉ ଛାତ୍ରଛାତ୍ରୀ ବି ଅଛନ୍ତି। ଶୁଭୁଛି ଭାରତ ମାତା କି ଜୟ। ଅତିଥି ଆସି ନାଲି ଫିତା କାଟିବା ପରେ ସମସ୍ତେ ଖୁସିରେ ତାଳି ମାରୁଛନ୍ତି। କିଛି ଗୋଟେ ନୂଆ ଉଦ୍ଘାଟନ ହେଉଛି। ହଁ ଦର୍ଶକ ବନ୍ଧୁ, ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଉଛି ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳର ଲାଲ ଗୃହର ଦୃଶ୍ୟ। ଦିନେ ଏଇଠି ବସି ନକ୍ସଲ ନିଜର ରଣନୀତି ପ୍ରସ୍ତୁତ କରୁଥିଲେ, ଆକ୍ରମଣର ନକ୍ସା ପ୍ରସ୍ତୁତ କରୁଥିଲେ, ପ୍ରଜା କୋର୍ଟ ପ୍ଲାନ୍ କରୁଥିଲେ, ବନ୍ଧୁକ ମୁନରେ ଲୋକଙ୍କୁ ଶାସନ କରୁଥିଲେ। କିନ୍ତୁ ଏବେ ବଦଳି ଯାଇଛି ସମୟ। ଓଡ଼ିଶା ପୋଲିସର ଫଳକ ଲାଗିଛି। ନକ୍ସଲଙ୍କ ଅକ୍ତିଆରରେ ଥିବା ଲାଲ ଗୃହ ଏବେ ଦକ୍ଷତା ବିକାଶ କେନ୍ଦ୍ର ପାଲଟିଛି। ପିଲାଏ ଏଇଠି ବସି କମ୍ପ୍ୟୁଟର ଶିଖୁଛନ୍ତି, ନିଜ ସ୍ୱପ୍ନ ପୂରଣ ପାଇଁ ପ୍ରସ୍ତୁତ ହେଉଛନ୍ତି।
ପୋଲିସ ଥାନାରେ ଆସୁଛି କମ୍ପ୍ୟୁଟର କରିବା ପାଇଁ। ସରକାର ସୁବିଧା ଦେବାରୁ ମୁଁ ସବୁଦିନ ଡେଲି ଆସୁଛି। ଆମ 30-35 ଜଣ ଆସୁଛି ପିଲାମାନେ ଏଠି ସବୁ ଡେଲି ଡେଲି ଆସୁଛୁ କମ୍ପ୍ୟୁଟର କରିବା ପାଇଁ। ଆମର ସାର୍ମାନେ ସମସ୍ତେ ସବୁ ଶିଖାଉଛନ୍ତି ସବୁ ଜିନିଷ କମ୍ପ୍ୟୁଟର ବିଷୟରେ, ଯେଉଁଟାକି ଆମର ସେଟିଂରେ ସେଟିଂ ଫେଟିଂ କରିବା ପାଇଁ, ଆଉ ଯେଉଁ ଆମର ଆଧାର କାର୍ଡ଼ ବନାଇବା ପାଇଁ, ପାନ୍ କାର୍ଡ଼, କୁଲି କାର୍ଡ଼, ଯେଉଁ ଯେତିକି ଡକୁମେଣ୍ଟ ଅଛି ସବୁ ବନାଇବା ପାଇଁ ସବୁ ଶିଖାଉଛନ୍ତି ସାର୍। ଆମ କମ୍ପ୍ୟୁଟର ଶିଖିଲେ ଆମର ଗାଁର ପିଲାମାନଙ୍କୁ ବି ଶିଖାଇ ପାରିବୁ କି ଆମେ ବି ଇନକମ୍ କମ୍ପ୍ୟୁଟର ଚଳାଇ ପାରିବୁ ଆମେ ବି।
ଏଠି କମ୍ପ୍ୟୁଟର କ୍ଲାସ୍ ହେଉଛି ସ୍ୱାଭିମାନ ଅଞ୍ଚଳ ଯୋଡ଼ାମ ପଞ୍ଚାୟତ କ୍ୟାମ୍ପରେ। ଆମେ କମ୍ପ୍ୟୁଟର ଶିଖୁଛୁ। ଆଗରେ ମାଲକାନଗିରିରେ ଯାଇ ଶିଖୁଥିଲୁ ପଇସା ଦେଇକିନା। ଏଠି କ୍ୟାମ୍ପରେ ଆସିକିନା ଆମେ ମାଗଣା କମ୍ପ୍ୟୁଟର ଶିଖିପାରୁଛୁ। କିବୋର୍ଡ଼ କେଉଁଟା, ମନିଟର କେଉଁଟା, ମାଉସ୍ କେଉଁଟା ଜାଣିନଥିଲୁ। ଆମେ ଏଠି କମ୍ପ୍ୟୁଟର ଶିଖି ବହୁତ ଭଲ ଲାଗୁଛି। ଆମେ ଶିଖିକିନା ଆମ ଗାଁ ପିଲାମାନଙ୍କୁ ଶିଖେଇବୁ ଆଉ ଆମେ ଶିଖିକିନା ଦୁଇ ପଇସା ଇନକମ୍ ବି କରିପାରିବୁ।
ବିଏସ୍ଏଫ୍ ସାର୍ ମାନେ ଡାକିଛନ୍ତି। ଏଇଠି ଆମର ବହୁତ ସୁବିଧା ହେଇଯାଇଛି। ଆଉ ଆଗରେ ନକ୍ସଲ ଏରିଆ ଥିଲା ବୋଲି ଆମର କିଛି ବି ସୁବିଧା ନଥିଲା। କେଉଁଠି ପାଠ ପଢ଼ିବା ପାଇଁ ବି ନ ପାରୁନଥିଲୁ, ଆଉ କେଉଁଠି ଯିବା ପାଇଁ ବି ଭୟ ଲାଗୁଥିଲା, ଆଉ ବେଶୀ ଭୟରେ ଆମେ ବୁଲୁଥିଲୁ। ଆମେ ଗରିବ ଲୋକ ଯେତେ ହେଲେ ବି ଲୋକମାନେ ବହୁତ ଡରୁଥିଲେ। ଏବେ ବିଏସ୍ଏଫ୍ ସାର୍ ମାନେ ଆସିକି ରାସ୍ତାଘାଟ କରିକି ଆମର କମ୍ପ୍ୟୁଟର କ୍ଲାସ୍ ବି ଖୋଲିଛନ୍ତି। ସେଠି ଆମେ keyboard, mouse, monitor, UPS, CPU ସବୁ କିଛି ଆମେ କରିପାରୁଛୁ, ଧୀରେ ଧୀରେ ଶିଖିପାରୁଛୁ।
ମାଲକାନଗିରି ପ୍ରଶାସନ ଓ ବିଏସ୍ଏଫ୍ ପକ୍ଷରୁ ସ୍ୱାଭିମାନ ଅଞ୍ଚଳର ଯୋଡ଼ାମ୍ବ ପଞ୍ଚାୟତର ଦାଲ୍ଲାବେଦା ନିକଟରେ ଥିବା ଏହି ଗୃହରେ କମ୍ପ୍ୟୁଟର ଦକ୍ଷତା ବିକାଶ କେନ୍ଦ୍ରର ଉଦ୍ଘାଟନ କରାଯାଇଛି। ପୋଲିସ ଡିଆଇଜି ରାଜେଶ କୁମାର ପଣ୍ଡିତ ଏହି କମ୍ପ୍ୟୁଟର କେନ୍ଦ୍ରର ଉଦ୍ଘାଟନ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଛାତ୍ରଛାତ୍ରୀଙ୍କୁ 5ଟି କମ୍ପ୍ୟୁଟର ଦିଆଯାଇଥିବା ବେଳେ ଆଉ ଏକ ସେଣ୍ଟର ଖୋଲିବାର ଯୋଜନା ଥିବା କହିଛନ୍ତି ଡିଆଇଜି।
ସ୍ୱାଭିମାନ ଅଞ୍ଚଳରେ ଗୋଟେ କମ୍ପ୍ୟୁଟର ସେଣ୍ଟର ଇନାଗୁରେସନ କରାଯାଇଛି। ଇଏ କମ୍ପ୍ୟୁଟର ସେଣ୍ଟର ଆମର ପୁଲିସ ତରଫରୁ ଆମେ ଚଲାଇବୁ। और ଗୋଟେ କମ୍ପ୍ୟୁଟର ସେଣ୍ଟରରେ ପ୍ରସ୍ତାବ ଅଛି और ଏଇଠି 5ଟା କମ୍ପ୍ୟୁଟର ଅଛି। और ଆପଣ ଦେଖୁଛନ୍ତି କି ପିଲାମାନଙ୍କ ଭିତରେ ବହୁତ ଉତ୍ସାହ ଅଛି। और ଆମେ ସବୁକୁ ପିଲାମାନଙ୍କୁ ଆମ ତରଫରୁ ଆମେ ତାଙ୍କୁ କମ୍ପ୍ୟୁଟରରେ ଯେମିତି power point, Microsoft Word, Excel, internet, ସବୁ ଅନ୍ୟାନ୍ୟ ଜିନିଷରେ और ଇଂଲିଶରେ ବି ଟ୍ରେନିଂ ଦେବୁ। और ଆମକୁ ଆଶା ଅଛି କି ଆମେ ତାଙ୍କ ଭିତରେ ନିଶ୍ଚୟ ଆଶା, ହୋପ୍, ଆସ୍ପିରେସନ୍ ଆମେ ଜଗାଇବୁ और ନିଶ୍ଚୟ ସେମାନେ ପିଲାମାନେ ଆଗରେ ବଢ଼ିବା ପାଇଁ ଆମେ ଆମର ପୁଲିସ ତରଫରୁ ଏ ଗୋଟେ ଆମେ ପ୍ରୟାସ କରୁଛୁ। "There is a winter, how far is the spring" ଓଡ଼ିଆରେ ଲେଖା ହେଇଛି। ତ ଆପଣ ନିଶ୍ଚୟ ବା ଜାଣିଛନ୍ତି କି ତାଙ୍କ ପାଇଁ ବି ଏ ସନ୍ଦେଶ ଅଛି କି ଆମେ ଶିକ୍ଷା ଦ୍ୱାରା ଆମେ ଏଇଠି ଶାନ୍ତି और ବିକାଶ ଆଣିପାରିବୁ। ଆମେ ସେମିତି କହିବା ନାହିଁ ଆମେ ଜଗିକି ଅଛୁ, ମାତ୍ର ଆମେ ନିଶ୍ଚୟ ଆମ ତରଫରୁ, ପୁଲିସ ତରଫରୁ ଆମର ଯୋଉ ବର୍ଚସ୍ୱ ଅଛି ସେ ଜାରି ରଖୁଛି।
ସ୍ୱାଭିମାନ ଅଞ୍ଚଳର ଛାତ୍ରଛାତ୍ରୀ ଏହି କମ୍ପ୍ୟୁଟର ଦକ୍ଷତା ବିକାଶ କେନ୍ଦ୍ରରେ ଇଣ୍ଟରନେଟ୍, ୱାର୍ଡ, ଏକ୍ସେଲ ଭଳି ବିଭିନ୍ନ ବିଷୟରେ ଶିକ୍ଷା ଲାଭ କରିପାରିବେ ବୋଲି ଡିଆଇଜି କହିଛନ୍ତି। ସେପଟେ ଛାତ୍ରଛାତ୍ରୀ ମଧ୍ୟ ନିଜ ଘର ପାଖରେ ମାଗଣା କମ୍ପ୍ୟୁଟର ଶିକ୍ଷା କେନ୍ଦ୍ର ଖୋଲିଥିବାରୁ ବହୁତ ଖୁସି। ସ୍ଥାନୀୟ ସରପଞ୍ଚ କହୁଛନ୍ତି, ଆଗକୁ ଅଞ୍ଚଳର ଛାତ୍ରଛାତ୍ରୀଙ୍କୁ କମ୍ପ୍ୟୁଟର ପାଠ ପଢ଼ିବାକୁ ମାଲକାନଗିରି ଯାଇ ଖର୍ଚ୍ଚାନ୍ତ ହେବାକୁ ପଡୁଥିଲା, ମାତ୍ର ଏବେ ପୋଲିସ ପ୍ରଶାସନ ମାଗଣା କମ୍ପ୍ୟୁଟର ଶିକ୍ଷା ଯୋଗାଇଥିବାରୁ ପିଲାଏ ଉପକୃତ ହେବେ।
ଜିଲ୍ଲା ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ। ଯେମିତିକି ଆମର ସ୍ୱାଭିମାନ ଅଞ୍ଚଳରେ ଏମିତି ଦେଖିବାକୁ ମିଳିନଥିଲା। ଆଜି ପିଲାମାନେ ବହୁତ ଖୁସି ଅଛନ୍ତି, ଆଗ୍ରହ ବି ଅଛନ୍ତି ଶିଖିବାକୁ, କମ୍ପ୍ୟୁଟର କରିବାକୁ ଆଗ୍ରହ ଅଛନ୍ତି ସେମାନେ। ଆଉ ଅଧାରୁ ଅଧିକ ଆସୁଛନ୍ତି। ଆହୁରି ଯେତିକି ପିଲା ରହିଯାଇଛନ୍ତି, ଆମର ଏଇଠି ତ ଘର ସେମିତି ଇଏ ନାହିଁ, ତେଣୁକରି ପ୍ରାୟ ପିଲା ରହିଯାଇଛନ୍ତି, ସେମାନେ ବି ଆଗ୍ରହ ଅଛନ୍ତି। ରାସ୍ତା କମ୍ୟୁନିକେସନ୍ ବି ଠିକ୍ ନଥିଲା, ରାସ୍ତା ବି ନଥିଲା, ଡଙ୍ଗାରେ ଯାଇକରି ସେମାନେ ପାଠ ପଢ଼ୁଥିଲେ, ବହୁତ କଷ୍ଟ ଥିଲା ସେତେବେଳେ। ଆଗରେ କହିଲା ବେଳକୁ ଆମର ଏଇଠି ତ ଲଞ୍ଚ ଆସିଲେ ତ କେବେ ଆସୁଥିଲା କେବେ ନାହିଁ, ସେତିକିରେ ବହୁତ ହଇରାଣ ହେଉଥିଲେ ପିଲାମାନେ। ଯିବା ଆସିବାକୁ ସ୍କୁଲ ଗଲେ ବି ବହୁତ ହଇରାଣ, ଯେକୌଣସି କାମରେ ବି ଗଲେ ବି ବହୁତ ହଇରାଣ ହେଉଥିଲେ ଆମ ଲୋକମାନେ।
ଚିତ୍ରକୁଣ୍ଡାରୁ ରତ୍ନାକର ପ୍ରଧାନଙ୍କ ରିପୋର୍ଟ, ଓଟିଭି।